ବଳଙ୍ଗାରେ ନାବାଳିକାକୁ ଜାଳିଦେବା ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏମ୍ସରେ ନାବାଳିକାର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏବଂ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଇଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ପୋଷ୍ଟ ଆପଣ ଦେଖୁଛନ୍ତି। ଏକ୍ସ ହ୍ୟାଣ୍ଡେଲରେ ସେ କରିଥିବା ପୋଷ୍ଟରେ କହିଛନ୍ତି ଯେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେ ନିଜେ ଏମ୍ସ ଯିବେ ଏବଂ ପୀଡ଼ିତାଙ୍କୁ ଭେଟିବେ। ପୋଲିସକୁ ମଧ୍ୟ ନିର୍ଦ୍ଦେଶ ସେ ଦେଇଛନ୍ତି ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ। ଏମ୍ସରେ ସମସ୍ତ ଚିକିତ୍ସା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ, ଯେଉଁ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଦେଇଛନ୍ତି। ତ ଗୋଟିଏ ପଟେ ବାଲେଶ୍ୱର ଘଟଣା ଏବେ ବି ମନରୁ ଲିଭିନି, ଏବେ ବି ତାଜା, ତାକୁ ନେଇ ତମାମ ତୁମ୍ବି ତୋଫାନ ଏବଂ ତଦନ୍ତର ପ୍ରକ୍ରିୟା ଜାରି ରହିଥିବା ବେଳେ ପୁରୀ ଜିଲ୍ଲାରୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ନାବାଳିକାଙ୍କୁ 3-4 ଜଣ ଯୁବକ, ଯାହା କୁହାଯାଉଛି ନଦୀ ବନ୍ଧକୁ ସେମାନେ ନେଇଯାଇଥିଲେ ଏବଂ ତାଙ୍କ ଉପରେ ଇନ୍ଧନ ଛିଞ୍ଚି ତାଙ୍କୁ ଜାଳିଦେବା ପାଇଁ ପ୍ରୟାସ ସେଠି କରାଯାଇଥିଲା। ସହାୟତା ପାଇଁ ଜଣଙ୍କ ପାଖରେ ସେ ପହଞ୍ଚିଥିଲେ ଏବଂ ସେଠୁ ସହାୟତାର ହାତ ବଢ଼େଇ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି, ଯେଉଁଠି ତାଙ୍କର ଚିକିତ୍ସା ଏବେ ଆରମ୍ଭ ହେଉଥିବାର ସୂଚନା ଆମର ହସ୍ତଗତ ହେଉଛି। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଏମ୍ସରୁ ଅପଡେଟ୍ କ'ଣ, କେତେ ପ୍ରତିଶତ ଶରୀରର ଅଂଶ ପୋଡ଼ିଛି ଏବଂ ବିଗତ ଦିନରେ ଆମେ ବାଲେଶ୍ୱର ଇନସିଡେଣ୍ଟ ଦେଖିଲେ ସେ କ୍ଷତ ମନରୁ ଲିଭିନି, ଆଜି ବି ଆମେ ଭାବୁଛେ କ'ଣ ବଞ୍ଚାଯାଇ ପାରିଥାନ୍ତା କି, ଏବେ ଆଉ ଗୋଟିଏ ଘଟଣା।
ସୁନନ୍ଦନ, ନିଶ୍ଚିତ ଭାବେ ଇଏ ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଜଣକ ପରେ ଜଣେ ଯାହାକୁ ପୋଡ଼ି କିଏ ଆତ୍ମାହୁତି ଉଦ୍ୟମ କରୁଛି, ଆଉ କୋଉଠି ଦୁର୍ବୃତ୍ତ ମାନେ ପୋଡ଼ି ଦଉଛନ୍ତି। ଯୋଉ ଘଟଣା ବଳଙ୍ଗାରେ ଘଟିଛି ଏବଂ ତାଙ୍କୁ କିଛି ସମୟ ପୂର୍ବରୁ ଯୋଉ ପୀଡ଼ିତା ଜଣଙ୍କୁ ଏମ୍ସର ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଛି ଏବଂ ସେଠି ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ଯୋଉ ବର୍ନ ସେଣ୍ଟରର ଡାକ୍ତର ଏଚଓଡି ଅଛନ୍ତି, ସେ ନିଜେ ତାଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଆରମ୍ଭ ହୋଇଛି ଏବଂ ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ସୁନନ୍ଦନ, ଯୋଉ ଆପଣ ପ୍ରଶ୍ନ ପଚାରିଥିଲେ ଯେ ଶରୀରର କେତେ ପ୍ରତିଶତ ତାଙ୍କର ପୋଡ଼ି ଯାଇଛି, କିନ୍ତୁ ଯାହା ଅନୁମାନ କରାଯାଉଛି 60ରୁ 70% ଶରୀରର ସ୍କିନ୍ ପୋଡ଼ି ଯାଇଛି ଏବଂ ଇଏ ବର୍ତ୍ତମାନ ଡାକ୍ତରୀ ଟିମ୍ ଆକଳନ କରୁଛନ୍ତି। ତେବେ କେବଳ ମୁହଁ ଯାହାକି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛି ଏବଂ କିନ୍ତୁ ଶରୀରର ଅନ୍ୟ ସମସ୍ତ ଅଙ୍ଗ ଯଦି କହିବା ଗୋଡ଼, ହାତ, ପିଠି, ପେଟ, ଏ ସବୁ କିଛି ଶରୀରର ତାଙ୍କର ପୋଡ଼ି ଯାଇଛି ଏବଂ ଯୋଉଭଳି ଭାବରେ ଦୁର୍ବୃତ୍ତମାନେ ତାଙ୍କୁ ପେଟ୍ରୋଲ ଢାଲି ଜାଳି ଦେବାକୁ ଉଦ୍ୟମ କରୁଥିଲେ, ସେଥିରେ ସେ ପୋଡ଼ି ଯାଇଛନ୍ତି ଏବଂ ସେ ଯୋଉଭଳି ଅନ୍ୟ ଘରକୁ ଦୌଡ଼ି ଦୌଡ଼ି ଯାଉଥିଲେ ଯେତେବେଳେ ପୋଡ଼ି ଯାଉଥିଲେ, କିନ୍ତୁ ତାଙ୍କୁ ଏବେ ଭର୍ତ୍ତି କରାଯାଇଛି। ଯଦିଓ ତାଙ୍କର ଚେତା ରହିଛି, ସେ କଥାବାର୍ତ୍ତା କରିପାରୁଛନ୍ତି, ଯେହେତୁ ମୁହଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି ସୁନନ୍ଦନ, କିନ୍ତୁ 60ରୁ 70% ଶରୀରର ଅଂଶ ପୋଡ଼ିଯିବା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଡାକ୍ତରୀ ଟିମ୍ ପାଇଁ ଯେ ତାଙ୍କୁ କିଭଳି ସୁରକ୍ଷା, ତାଙ୍କୁ କିଭଳି ଠିକ ଭାବେ ରିକଭରି କରାଯିବ, ତାଙ୍କୁ ସୁସ୍ଥ କରାଯିବ, ଇଏ ବଡ଼ ଚ୍ୟାଲେଞ୍ଜ। ସେଇଥିପାଇଁ ଏମ୍ସର ଡାକ୍ତରୀ ଟିମ୍ ପ୍ରାରମ୍ଭିକ ଭାବରେ ଏମର୍ଜେନ୍ସିରେ ହିଁ ତାଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ତାଙ୍କର ଚିକିତ୍ସା ଏଠୁ କରିବା ପରେ, ଯୋଉ ପ୍ରାଥମିକ ଚିକିତ୍ସା ଦେବା ପରେ ତାଙ୍କୁ ବର୍ନ ସେଣ୍ଟରକୁ ନିଆଯିବାର ବ୍ୟବସ୍ଥା କରାଯିବ, ଯାହା ଏମ୍ସର ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ସୁନନ୍ଦନ,
କେମିତି ରେସ୍ପଣ୍ଡ ସେ କରୁଛନ୍ତି, ଟ୍ରିଟମେଣ୍ଟ କୋଉ ହିସାବରେ ଚାଲୁଛି? କାରଣ ଆପଣ ଯେମିତି କହିଲେ ଯେ ମୁହଁ ସୁରକ୍ଷିତ ଅଛି, ସୌଭାଗ୍ୟର କଥା, କିନ୍ତୁ ସେଇ ସମୟରେ ଶରୀରର ଯଦି ଏତେ ପ୍ରତିଶତ ଅଂଶ ପୋଡ଼ିଯାଇଛି, ବର୍ତ୍ତମାନ ସମୟରେ ବର୍ନ ୟୁନିଟ୍ରେ କେମିତି ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର କ'ଣ କହୁଛନ୍ତି?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଆମେ ଡାକ୍ତରୀ ଟିମ୍ ସହିତ ଆଲୋଚନା କିଛି ସମୟ ପୂର୍ବରୁ ଫୋନ ଯୋଗେ ମୁଁ କଥାବାର୍ତ୍ତା ହଉଥିଲି, ଯୋଉ ଡାକ୍ତରୀ ଟିମ୍ ସେଠି ଚିକିତ୍ସା କରୁଛନ୍ତି ଏମର୍ଜେନ୍ସିରେ, ଏବଂ ସେ ତାଙ୍କ କହିବା କଥା ପେଟର କିଛି ଅଂଶ ଜଳି ଯାଇଛି, ପିଠିରେ ଫୋଟକା ହେଇଯାଇଛି, ଜଳି ପିଠିର ସ୍କିନ୍ରେ ଫୋଟକା ହେଇଯାଇଛି, ହାତର କିଛି ଅଂଶ ପୋଡ଼ିଯାଇଛି, ଗୋଡ଼ର କିଛି ଅଂଶ ପୋଡ଼ିଯାଇଛି, କେବଳ ବେକ ପାଖରୁ ମଧ୍ୟ ସେ ଶରୀରର ଅଂଶ ମଧ୍ୟ ଦେଖିବାକୁ ମିଳୁଛି ପୋଡ଼ିଯାଇଛି। ଏବଂ ଇଏ ନିଶ୍ଚିତ ଭାବରେ ତେଣୁ ତାଙ୍କର ଶରୀର ନିଶ୍ଚିତ ଭାବରେ ଅନେକାଂଶରେ ଯେହେତୁ ଆଘାତପ୍ରାପ୍ତ ହେଇଛି, ତେଣୁ ଇଏ ସବୁ କିଛିକୁ ତାର ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ଡାକ୍ତରୀ ଟିମ୍ ଚେଷ୍ଟା କରୁଛନ୍ତି। ପ୍ରାରମ୍ଭିକ ଚିକିତ୍ସା ହେଉଛି ଭଲ ଭାବେ ଡ୍ରେସିଂ କରାଯିବ, ଯୋଉ କ୍ଷତ ସୃଷ୍ଟି ହେଇଛି, ଯୋଉ ଆହତ ହେଇଛନ୍ତି ଏଇ ଚିକିତ୍ସା ତାଙ୍କର ଯୋଉ ପୋଡ଼ିଯିବା କାରଣରୁ, ବର୍ନ ଇଞ୍ଜୁରି କାରଣରୁ ସେ କେତେ ଇଞ୍ଜୁରି ହେଇଛି, ତା ସହିତ ଡିପ୍ ଇଞ୍ଜୁରି କେତେ ହେଇଛି, ଡିପ୍ ବର୍ନ କେତେ ହେଇଛି, କେବଳ ସ୍କିନ୍ ପୋଡ଼ିଛି ନା ଶରୀରର ଅନ୍ୟ ଅଂଶ ମଧ୍ୟ ପ୍ରଭାବିତ ହେଇଛି, ଏସବୁ କିଛିର ସୁନନ୍ଦନ ଆକଳନ କରାଯାଉଛି। କାରଣ ଡାକ୍ତରୀ ଟିମ୍, ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଆକଳନ କରୁଛନ୍ତି ଏବଂ ଏ ଆକଳନ ପରେ ହିଁ ଜଣା ପଡିବ ଯେ କେତେ ଆଘାତ ସେ କେତେ ପାଇଛନ୍ତି, କେତେ ଅଂଶ ଶରୀର ପୋଡ଼ିଯାଇଛି, କେତେ ଡିପ୍ ବର୍ନ ହେଇଛି, ଏସବୁ।
ଚେତା ଅଛି। କପିଳେନ୍ଦ୍ର, ଚେତା ଅଛି।
ସୁନନ୍ଦନ, ବର୍ତ୍ତମାନ ସମୟରେ ତାଙ୍କର ଚେତା ଅଛି। ଯାହା ଡାକ୍ତର ଟିମଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ବର୍ତ୍ତମାନ ଚେତା ଅଛି, ସେ କଥା କହିପାରୁଛନ୍ତି। କିନ୍ତୁ ଯୋଉ ପରିମାଣରେ ହେଇଛି, କାରଣ ଗୋଟେ ଚ୍ୟାଲେଞ୍ଜିଂ ହେଇଯାଏ ଯେତେବେଳେ 60%ରୁ ଅଧିକ ଶରୀରର ଅଂଶ ପୋଡ଼ିଯାଏ, ସେତେବେଳେ ଡାକ୍ତରୀ ଟିମ୍ ପାଇଁ ଚ୍ୟାଲେଞ୍ଜ ହେଇଯାଏ ତାଙ୍କୁ କିଭଳି ସୁସ୍ଥ କରିବା। କାରଣ ସ୍କିନ୍ ଯେତେବେଳେ 60%ରୁ ଅଧିକ ପୋଡ଼ିଯାଏ, ଇଏ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୁଏ ତାଙ୍କୁ ବଞ୍ଚେଇବା। କାରଣ ସ୍କିନ୍କୁ ରିକଭରି କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ, ଅନ୍ୟ ସ୍କିନ୍ ଦରକାର ପଡ଼େ। ଯେହେତୁ ଓଡ଼ିଶାରେ ସ୍କିନ୍ ବ୍ୟାଙ୍କ ପ୍ରାୟତଃ ନାହିଁ, ଭୁବନେଶ୍ୱରରେ ଗୋଟିଏ ଥର ଜଣଙ୍କର ଏମ୍ସ ଭୁବନେଶ୍ୱରରେ 2 ଜଣ ଶିଶୁଙ୍କର ଚିକିତ୍ସା ସ୍କିନ୍ ବ୍ୟାଙ୍କର ଯୋଉ ସ୍କିନ୍ ଜରିଆରେ କରାଯାଇଥିଲା, କିନ୍ତୁ ତା ପରଠୁ ଏମ୍ସରେ ବି ସ୍କିନ୍ ବ୍ୟାଙ୍କ ନାହିଁ। ତେଣୁ ଇଏ ବଡ଼ ଚ୍ୟାଲେଞ୍ଜ। ଯଦି ଦେଖିବା, ଆମ ସହିତ ୟାସିର ନବାଜ ଅଛନ୍ତି, ଯିଏ କଂଗ୍ରେସର, ତାଙ୍କ ସହିତ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କଠୁ ବି ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ଭେଟିକି ଆସିଲେ, କାହା କାହା ସହିତ ନିଜେ ଦେଖିଲେ ପୀଡ଼ିତା?
ଦେଖିପାରିଲୁ ନାହିଁ, କାହିଁକି ତାକୁ ଡ୍ରେସିଂ ଚାଲିଛି ଏବଂ ଯାହା ଖବର ଡାକ୍ତରମାନଙ୍କ ପାଖରୁ ଖବର ନେଲୁ, ସର୍ଭାଇଭ କରିଯାଇପାରେ, କିନ୍ତୁ ବର୍ନ ଅଧାରୁ ଅଧିକ ଶରୀର ପୋଡ଼ିଯାଇଛି।
କେତେ ପରସେଣ୍ଟ କିଛି କହୁଛନ୍ତି?
ନାଇଁ, ପରସେଣ୍ଟେଜ କେତେ କହୁନାହାନ୍ତି କିଛି, ସେ କଥା କିଛି କହିନାହାନ୍ତି। ତାର ଫଟୋ ଆମେ ଯାହା ଦେଖିଲୁ, ଆମକୁ ଯିଏ ସେଠିକା ଲୋକାଲ ଆପଣଙ୍କର ଟିଭିର ଜଣେ ପିଲା ସେ ପଠେଇଥିଲା।
ସାର୍, ପରିବାର ଲୋକଙ୍କ ସହ
ଆଲୋଚନା ଟିକେ ଟିକେ ଶୁଣ, ଟିକେ ଶୁଣ ଭାଇ। ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ତାଙ୍କ ବାପା ଏବଂ ତାଙ୍କର ପରିବାରର ଅନ୍ୟମାନେ ସମସ୍ତେ ଅଛନ୍ତି ସେଠି ଏବଂ ମୁଁ ଭାବୁଛି ଡାକ୍ତରମାନେ ଲାଗିଛନ୍ତି। ମୁଁ ଆଶା କରୁଛି ସେ ଖୁବ୍ ସୁସ୍ଥ ହେଇଯିବ ବୋଲି।
ଗୋଟିଏ ପରେ ଗୋଟିଏ ରାଜ୍ୟର ଘଟଣା। ଏବେ କିଛି ଦିନ ତଳେ ଦେଖିଥିଲେ ବାଲେଶ୍ୱରରେ ଆତ୍ମା
ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ଝିଅଟି ମୁଁ ଯାହା ଶୁଣିଲି ଯାଉଥିଲା ଟ୍ୟୁସନ, ଟ୍ୟୁସନରୁ ଫେରୁଥିଲା, ତାକୁ ଏଇ ଯୋଉ ପିଲାମାନେ ଦୁର୍ବୃତ୍ତମାନେ ତାକୁ ତାପରେ ଆଟାକ୍ କରିଛନ୍ତି କିରୋସିନ ପକେଇକି। ସେ ରେଜିଷ୍ଟ କରିଛି ମୁଁ ଯାହା ଶୁଣିଲି। କିନ୍ତୁ ଇଏ ଘଟଣାକୁ ଆମେ ଯେତେ କଡ଼ା ଶବ୍ଦରେ ନିନ୍ଦା କରାଯାଇପାରେ ଏବଂ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବା ଉଚିତ ଏବଂ ମୁଁ ଆଶା କରୁଛି ପୋଲିସ କାର୍ଯ୍ୟାନୁଷ୍ଠାନ କରିବ ଏବଂ ଝିଅର ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ। ଏ ଶୁଣିଲା ପରେ ବିଶେଷ କରି ଟିଭି ଚ୍ୟାନେଲରେ ସବୁଆଡ଼େ ଏ ଘଟଣାଟା ସମଗ୍ର ରାଜ୍ୟରେ ଏ ଗୋଟାଏ ଘଟଣା ପରେ, ବାଲେଶ୍ୱର ଘଟଣା ପରେ ଆମେ ଭାବିଲୁ କ'ଣ ହଉଛି। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କଲେଜରେ ପାଠ ପଢୁଛି, ଫାର୍ଷ୍ଟ ଇୟର, ଯାଉଥିଲା ଟ୍ୟୁସନ ପାଇଁ, ସକାଳ 9:30 ବେଳେ ଏ ଘଟଣା ଘଟିଛି। ଆଉ ତ ଦୁଃଖଦ କଥା କିଛି ନାହିଁ। ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ ଏବଂ ସେମାନେ ଅଛନ୍ତି ସେଠି। ମୁଁ ଭାବୁଛି ପୋଲିସ ଆଡମିନିଷ୍ଟ୍ରେସନ ଏ ସମ୍ପର୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆଶା କରୁଛି ସେ ଝିଅ ଖୁବ୍ ଶୀଘ୍ର ଭଲ ହେଇଯିବ।
ସେମିତି ସୁନନ୍ଦନ, ସେ ଯାହା ଶୁଣୁଥିଲେ, ଯାହା କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଯୋଉ ସୂଚନା ଦଉଥିଲେ ଯେ ସେ ପରିବାର ଲୋକଙ୍କ ସହିତ ଭେଟିଛନ୍ତି ଏବଂ ଯାହା ଡାକ୍ତରୀ ଟିମ୍ ସହିତ ଆଲୋଚନା କରୁଥିଲେ ଯେ ପାଖାପାଖି ଶରୀରରୁ ଅଧାରୁ ଅଧିକ ପୋଡ଼ିଯାଇଛି।